ଏବେ ମୋର୍ ନାସ୍ତା ଟାଇମ୍ ଏଇଟା ହେଇଗଲା। ମୋର୍ ଆବାଜରୁ ଜାନୁଥିବେ ଟିକେ ଥଣ୍ଡା ହେଇଛି, ଖାସ୍ ହଉଛି। ଆଉ ବାପା ପୁଅ ଖାଇକରି ଗଲେ, ଜଣେ ଅଫିସ୍, ଜଣେ ସ୍କୁଲ। ତ ଏବେ ମୁଇଁ ଏଇଟା ଖରାରେ ବସିକିନା ଖାଉଥିଲି। ଏତେ ଥଣ୍ଡା ଲାଗୁଥିଲା ଯେ ଫିର୍ ବି ଏଇଟା ଟିକେ ଟିକେ ଜଷ୍ଟ ଖରା ପାଇସି ବେଲକନିକେ, ତ ବି ବେଶୀ ନାଇଁ ପାଉତେ। ତ ଏଇଟା ବସିକରି ଥରୁଥିଲି। ତ ଏବେ ଭାବୁଛେଁ କି ଉପରକେ ଟିକେ ଯିମି ବୋଲିକରି। ଠିକ୍ ଅଛି, ଫିର୍ ଚାଲୁ ଯିମା ଉପରକେ।
ଜୁହାର, ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ଭଲ୍ ଥିବେ। ଆମେ ବି ଭଲ୍ ଅଛୁଁ। ଆଉ ଏବେ ଟାଇମ୍ ହେଇଗଲାନ 9:30। ଆଉ ମୁଇଁ ଏଇଟା ଆଜି ଟିକେ ଛତ୍କେ ପଲେଇ ଆଇଛେଁ ଖରାରେ ଟିକେ ରହିବାର୍ ଲାଗି, କାହିଁକି ଘରେ ଲାଇନ୍ ନାଇଁନ। ତ କାଁ କରମି, ଘରେ ଥଣ୍ଡା ବହୁତ ଲାଗୁଥିଲା, ତ ମୁଇଁ ଛତ୍କେ ପଲେଇ ଆଇଛେଁ। ଆଖି ଦେଖି ନାଇଁ ହେବାର୍, ଖରା ମିଟି ମିଟି କରୁଛି ନା। ଗଛଟେ ଏଇଟା ଅଛି ଯେ ତାର୍ ଛାଇରେ ଟିକେ ରହିଯାଇଛେଁ। ଦେଖୁନ୍ କେତେ ସୁନ୍ଦର ଲାଗୁଛି ବ୍ୟାକଗ୍ରାଉଣ୍ଡଟା ପୁରା ଏନ୍ତା ଅଛି ଉପର। ଆଉ ମୁଇଁ ଦେଖାଉଛେଁ ଆପଣଙ୍କୁ ପୁରା ଛତ। ଏଇଟା ଗୋଟେ ଛତ, ଆଉ ପୁରା ଯେତେ ବି ଦେଖାଯାଉଛି ହେ ସବୁ ପୁରା ଗୋଟେ ଛତ ଏ। ତ ଏଇଟା ଆମେ ଆମର୍ ଛତ ଏ। ଆମର୍ ଛତ ମାନେ ଆମେ ଯେନୁ ଭଡ଼ା ରହୁଛୁଁ, ଆମର୍ ନିଜର ଘର ତ ନୁହେଁ ସେନା। ତ ଏଇଟା ଏବେ ଆମର୍ ଛତ ହେଇଛି। ଦେଖିଲେ କପଡ଼ା ମାନେ ଯେନ୍ ଶୁଖା ହେଇଛି, ହେଟା ଯେ ମାନେ ନିଜର ନିଜର ତାର ଟାଙ୍ଗବ, କିଏ କାହାରିକ ତାରେ ନାଇଁ ଶୁଖେଇ ଦିଅ। ନିଜେ ଗୋଟେ ତାର ଟାଙ୍ଗିଦେବ, ତାରପରେ ଶୁଖାବ। ତ ସମସ୍ତେ ସମସ୍ତଙ୍କର ତାର ଗୋଟେ ଗୋଟେ ଟାଙ୍ଗିକିନା ଶୁଖେଇଛନ୍। ଆମର ବି ତାରଟେ ଅଛି, ତ ହେନ୍ତା। ଚାଲୁନ୍ ଫେର୍ ଭିଡ଼ିଓଟା କଣ୍ଟିନ୍ୟୁ କର୍ମା। ଠିକ୍ ଅଛି, ଫେର୍ ଆଜି କେନ୍ତା ଲାଗଲା ମୋ ଛତ ଉପରଟା ଦେଖିଲେ କହିବେ ମୋତେ।
ଏବେ ଏଇଟା ଛତୁ ପଲେଇ ଆସିଲି ଆଉ ସିଲେଇ ଟିକେ ଅଛି, ତ ମୁଇଁ ସିଲେଇ ଟିକେ ଏଇଟା କରିଦେସି ଭାବୁଛେଁ। ଟାଇମ୍ ନାଇଁ ହୁଏ ରାନ୍ଧବାର୍ ତ, ବେଲେ ହେଥିର୍ଲାଗି ଏଇଟା ସିଲେଇ ଟିକେ କରିଦଉଛେଁ। ତାରପରେ ଫିର୍ ରନ୍ଧା ଟାଇମ୍ ହେଲେ ରନ୍ଧା ରନ୍ଧି କର୍ମା। ଆଉ ହଁ, ତ ଏଇଟା ଏନ୍ତା ସିଲେଇ କରୁଛେଁ। ଯେବେ ଏଇ ଡ୍ରେସ୍ଟା କମ୍ପ୍ଲିଟ୍ ହେବା, ମୁଇଁ ଆପଣମାନଙ୍କୁ ଦେଖାମି ଫିର୍। ଟିକେ ଟିକେ କରିକିନା ଏଇଟା କର୍ମି, ଆଉ ସାଙ୍ଗେ ସାଙ୍ଗେ ତ ଏଇଟା କମ୍ପ୍ଲିଟ୍ ନା। ଜରୁରୀ ଥିଲେ ବି କରତି, ହେନ୍ତା କିଛି ନାଇଁନ, ଘରେ ପିନ୍ଧବାର୍ ଅଛି। ତ ଏଇଟା ଟିକେ ଧୀରେ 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 କରି କରି ସିଲାମି, ଦିନେ 2 ଦିନରେ ହେଇଯିବା। ତ ଯେବେ କମ୍ପ୍ଲିଟ୍ ହେବା ମୋର୍ ଯେନ୍ ଭିଡ଼ିଓରେ ମୁଇଁ ଫେର୍ ଗୋଟେ ହଉ ଦେଖାମି ଆପଣମାନଙ୍କୁ।
ଦେଖିଲେ, ନାସ୍ତା କରି ସାରିଲି ଉପରକେ, ନାସ୍ତା କରି ସାରିଲି, ତାରପରେ ଉପରକେ ଟିକେ ଗଲି, ଖରାରେ ଟିକେ ବାଗି ରହିଲି। ଟିକେ ବାଗି ରହିଲେ 15-20 ମିନିଟ୍ ରହିଥିମି। ଆଉ ଆସିଲି, ଆସିକିନା ଫିର୍ ଦେଖିଲି ମୁଇଁ ଡ୍ରେସ୍ଟେ କାଲି କାଟି ଦେଇଥିଲି, ହେଟାକେ ସିଲାବାର୍ ଥିଲା, ତ ଅଧା ସିଲେଇ ଦେଇଛେଁ। ଆଜି ଗୋଟେ ଦିନରେ ତ ମୁଇଁ କମ୍ପ୍ଲିଟ୍ କରି ନାଇଁ ପାରେ, ଫେର୍ ରନ୍ଧା ବଢ଼ା କାମ ଅଛି। ତ ଏବେ ଟାଇମ୍ ହେଇଗଲାନ 11:30। ଟିକେ ସିଲେଇ ଦେଇଛେଁ, ଆଉ ଯେବେ କମ୍ପ୍ଲିଟ୍ କରମି ଆପଣମାନଙ୍କୁ ଦେଖାମି। ସିଲାସି ବି ଟିକେ ଟିକେ, ନିଜରଟା ନିଜେ କରବାର୍ ଅଛି, କାହାକେ କାଟା କରବାର୍ ଅଛି ଯେ ଯେତ୍କି ଲେଖା ତ ସିଲେଇ ରେଟ୍ ହଉଛି ଯେ ଯଦି ସିଲେଇ ଶିଖିଛନ୍ ବେଲେ ନିଜେ କରବାଟା ତାର୍ନୁ ଭଲ୍ ଏ। ଶିଖିଥିଲି, ମେସିନ୍ ବି ଅଛି, ତ ନିଜେ ନିଜେ ଟିକେ ଟିକେ କରସି ମୋର୍ଟା ଯେନ୍ଟା କରବାର୍ କଥା। ଉପରୁ ଆସିଲି ଖରାରେ ରହିକିନା, ଫିର୍ ବି ଥଣ୍ଡା ଲାଗଲା, ତ ଜ୍ୟାକେଟ୍ଟା ପିନ୍ଧି ଦେଇଛେ। ଆଜି ତ ବହୁତ ଥଣ୍ଡା ଲାଗୁଛି। ଆପଣମାନଙ୍କର ଆଡ଼େ କେନ୍ତା ଥଣ୍ଡା ଲାଗୁଛି ବି କହି ନପାରେ, ଇନ ତ ବହୁତ ଥଣ୍ଡା ଲାଗୁଛି। ତ ଫିର୍ ଚାଲୁ ରନ୍ଧା ବଢ଼ା ଷ୍ଟାର୍ଟ କର୍ମା। ତ ଠିକ୍ ଅଛି, ଫିର୍ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍ ଆଗକେ। ଯଦି ଭଲ ଲାଗ୍ବା ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରବାର୍ ଲାଗି ନା ଭୁଲବେ। ପାଖେ ଥିବା ବେଲ୍ ଆଇକନ୍କେ କ୍ଲିକ୍ କରବାର୍ ଲାଗି ନା ଭୁଲବେ। ତ ଠିକ୍ ଅଛି, ଫିର୍ ଚାଲୁନ୍ ଭିଡ଼ିଓଟା କଣ୍ଟିନ୍ୟୁ କର୍ମା। ଏବେ ଟାଇମ୍ ହେଲାନ 12। ଥଣ୍ଡା ନାଇଁ ଛାଡ଼ଲା। ମୋତେ ଥଣ୍ଡା ଲାଗୁଛି କି ସମସ୍ତଙ୍କୁ ଲାଗୁଛି କହି ନାଇଁ ପାରେ, ବାକି ବହୁତ ଥଣ୍ଡା ଲାଗୁଛି ଆଜି। ତ ଫିର୍ ଚାହା ଟିକେ ବନାସି ପିଇମି କହିଲି, ଚାହା ଟିକେ ବନେଇଛେଁ, ଏଇଟା ପିଇମି ଏବେ। ହାଡ଼େ ଭାତ ବସେଇ ଦେଇଛେଁ, ଆଉ ଗୋଟେ ସାଇଡ଼୍ରେ ଡାଲି ବସେଇ ଦେଇଛେଁ। ତ ସେଟା ହେଇଗଲେ ମୁଇଁ ଫେର୍ ମୋର୍ କାମ କରମି। ଚା ଟିକେ ପିଇସି, ଚା ଟିକେ ପିଇଲେ ଥଣ୍ଡା ଛାଡ଼ବା ବୋଲି ଭାବୁଛେ। ଚିନି ଟିକେ ବେଶୀ ପକେଇଦେଲି, ଭଲ୍ ନାଇଁ ଲାଗ୍ବା। ଚିନି ଟିକେ ବି ହେଲେ ମତେ ଭଲ୍ ନାଇଁ ଲାଗେ, ଟିକେ ଟିକେ ଲାଗିଥିଲେ ଜଷ୍ଟ ଭଲ୍ ଲାଗ୍ସି। ତ ଚା ପିଇ ସାରସି। ମୁଇଁ ରପା ରୁପି କିଛି ନାଇଁ କରେ, ପୁରା ଉଠବାର୍ ଲାଗି ହିଁ ଇଚ୍ଛା ନାଇଁ ଲାଗ୍ବା। ତ ଏଇଟା ଶୁଇଛେଁ, କାର୍ଟୁନ୍ ଦେଖୁଛେଁ ବାବୁର୍ ସାଙ୍ଗେ। ଆଉ ଚା ଟିକେ ବନାମି କା ପିଇମି ବୋଲଛେଁ, ବାକି ଉଠିକିନା ଯିବାର୍ ଲାଗି ଭଲ୍ ନାଇଁ ଲାଗ୍ବାର୍, ଉଠି ଉଠା କରି ଶୁଇ ଯାଉଛେଁ ଯେ। ତ ହେନ୍ତା କାଁ କର୍ମା, ଏତେ ଥଣ୍ଡା ଲାଗୁଛେ ଯେ ନାଇଁ କହୁନ। ଆପଣମାନଙ୍କର ଆଡ଼େ କେନ୍ତା ଥଣ୍ଡା ଲାଗୁଛେ ଯେ? ତ ହେନ୍ତା ଦିନଟା ଆଜ୍ କଦରି କଦରି ଗଲାନ। ଥଣ୍ଡା ଲାଗିଲେ ଭଲ୍ ନାଇଁ ଲାଗେ। କାନ୍ଟା କାଁ ହେଲା ଯେ କେତେ ଖୁଜଉଛେ ଥଣ୍ଡାର କେନ୍ତା କେନ୍ତା ହେଇଛି। ଏଇଟା ବାବୁ ଶୁଇକରି କେଁ କେଁ କାଣା ଖାଇମି କାଣା ଖାଇମି ଶୁଇକରି ଉଠିଲା।
ଏବେ ଆସିଗଲି ଏଇଟା ରୁଟି ବନାବାର୍ ଲାଗି। ଅଟା ଆନିଛେ ଆଉ ନୁନ୍ ଟିକେ ହେଟା ପକେଇଦେଲି, ପରାଠା ବନାବାର୍ ଅଛି। ତ ଏଥୁ ଏଇଟା କସ୍ତୁରୀ ମେଥି ଟିକେ ପକେଇଦେମି। ଅଟାରେ କସ୍ତୁରୀ ମେଥି ଟିକେ ପକାବେ ନା, ଭଲ୍ ଲାଗ୍ସି ତାର୍ ବାସ୍ନାଟା ମତେ, ତାର୍ ଟେଷ୍ଟଟା ବି ଭଲ୍ ଲାଗ୍ସି। ତ ଏଇଟା ମୁଇଁ ଏନ୍ତା ହାତେ ଟିକେ ଦଲି ଦଉଛେ ଆଉ ପକେଇଦେମି, ଅଟାକେ ଚଟକିକି ରଖିଦେମି। ତ ଦେଖୁନ୍, ମୁଇଁ ଏଇଟା ଏନ୍ତା ଏଇଟା ବନଉଛେ। ମୁଇଁ କେନ୍ତା ପରଟା ବନାସି ଯେ ଆଜି ଆପଣମାନଙ୍କୁ ଦେଖାମି, ଆପଣମାନଙ୍କର ସାଙ୍ଗେ ସେୟାର କରମି, ଦେଖିବେ। ମୋତେ ତ ହେନ୍ତା ପରଟା ଭଲ୍ ଲାଗ୍ସି, ଆପଣମାନଙ୍କୁ କେନ୍ତା ଲାଗ୍ସି ଯେ କହିବେ। ତ ଠିକ୍ ଅଛି, କେତରି କଦରି କେତେ କଦରିବେ, ଛୁଆ ଅଛି, ତାହାକେ ପଢ଼ାଲି, ପଢ଼ାପଢ଼ି ଟିକେ ଏଇଟା ସାରିଲି ଆଉ ଏଇଟା ଅଟା ଦଲିକିନା ଏବେ ରଖିଦେମି। ପଛେ ଟିକେ ରୁଟି ବନାମି, ଫିର୍ ବହୁତ ଟିକେ କାମ ଅଛି। ତ ଅଟା ଟିକେ ଦଲିକି ରଖିଦେଲେ ଭଲ୍ ଲାଗ୍ସି, ରୁଟିଟା ସଫ୍ଟ ହେସି। ତ ଠିକ୍ ଅଛି ଫିର୍।
ଦେଖିଲେ, ଆଜ୍ ଦିନଟା ପୁରା ବେକାର ଗଲା, ବେକାର ମାନେ ବେକାର, ପୁରା ଖାଲି ଅଲସେଇ ଅଲସେଇ ଦିନଟା ଗଲାନ। ପୁରା ମୁହଁ ମୁହାଁ ଧୋଇ ଦେଇଛେଁ ଇହାଦେ, ପୁରା ସବୁ ଖାଲି ଖାଲି ଲାଗୁଛି। ତ ପୁରା ଅଲସେଇ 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 ଦିନଟା ଗଲା। ଆଉ ଏବେ ଟାଇମ୍ ହେଇଗଲା 9:09। ଆଉ ଏଇଟା ମୁଇଁ ଅଟା ଟିକେ ଦଲି କରି ରଖିଦେଇଛେଁ, ରୁଟି ବନାମି। ଦେଖୁନ୍, ଏଇଟା କେତେ କପଡ଼ାର ପାହାଡ଼ ପଡ଼ିଛି। ଏଟାକେ ସବୁ ଫୋଲ୍ଡ କରିକିରି ରଖ୍ମି, ତାରପରେ ଯାଇକି ରୁଟି ବନାମି। ଆଜ୍ଞା ତ ଏବେ ନା ଆସନ୍, ତ ରୁଟି ବନେଇକି ଜଲ୍ଦି କାଁ କରମି, 9:30 ଆଡ଼େ ରୁଟି ବନାମି। ତ ଏଇଟା କପଡ଼ାକେ ରଖିଦେମି। ଆଉ ଏବେ ଆମର୍ ବରଗଡ଼ର ନ୍ୟୁଜ୍ ଅଛି ତ ଦେଖିଥିବେ, ଯେନ୍ମାନେ ଦେଖିଥିବେ, ଯେନ୍ ଧନୁଯାତ୍ରାରେ ବଳରାମ ବାହାରବାର ଥିଲା, ଛୁଆଟା ଖରାପ ହେଇଗଲେ ପରେ, କାଣା ମୁଇଁ ତ ଦେଖିଲି ଯେ ପଡ଼ିକିରି ଖରାପ ହେଇଗଲେ ବୋଲିକିନା କୁହା ହଉଥିଲା। ତ ସେ ପଡ଼ିକିରି ଖରାପ ହେଇଯାଇଛନ୍। ସେ ନ୍ୟୁଜ୍ଟା ଶୁଣିଲି କି ଆଉ ଟିକେ ମୋତେ ଭଲ୍ ନାଇଁ ଲାଗଲା। ତ କାଁ କର୍ମା, ଯିଏ ଯେତ୍କି ଦିନ ଦୁନିଆକେ ଆସିଛେ, ସେତ୍କି ଦିନ ଲାଗି ହିଁ ତାର୍ ଥିବା ରହେବା। ତ ଛୁଆଟା କେତେ ଖୁସି ଥିଲା ଯେତେବେଲେ ସେ ସିଲେକ୍ସନ୍ ହେଇଥିଲା। ମୁଇଁ ତାର୍ ଭିଡ଼ିଓ ଦେଖିଥିଲି, ସେ ବହୁତ ଖୁସି ହେଇଥିଲା କି ମୁଇଁ ଏଇଟା ବଳରାମ ରୋଲ୍ କର୍ମି ଆଉ ମୁଇଁ ଭଲ୍ କର୍ମି ବୋଲିକରି। ହେନ୍ତା ତ ଦୁନିଆକେ ଭଗବାନ ଯାହାକେ ଯେତ୍କି ଦିନ ଆନିଥିବେ, ସେ ବଳରାମ ହେଇ ନା ପାର୍ଲା, ଭଗବାନ ତାହାକେ ନେଇଗଲେ। ତ କାଁ କର୍ମା, ଯାର୍ ଭାଗ୍ୟ ଯେତ୍କି ଦିନ ଥିବା। ତ ସେ ନ୍ୟୁଜ୍ଟା ଶୁଣିଲି କି ମୋତେ ଆହୁରି ଖରାପ ଲାଗଲା। ହେନ୍ଥି ତ ଦିନଟା ଖରାପ ଲାଗୁଥିଲା ଲାଗୁଥିଲା, ସେ ନ୍ୟୁଜ୍ଟା ଶୁଣିଲି କି ଆଉ ଖରାପ ଲାଗଲା। ତ କାଁ କର୍ମା, ଭଗବାନଙ୍କର ଇଚ୍ଛା, ସିଏ ଜାନିଛନ୍ କି କେତେ ଦିନ ଦୁନିଆନୁ ରହେମା ଯେ। ତ ଭଲ୍ ନାଇଁ ଲାଗେ ଶୁଣିଲେ ଟିକେ, ତ ଭଲ୍ ନାଇଁ ଲାଗଲା। କାଁ କର୍ମା, ସେ ଛୁଆଟା ଦେଖୁନ୍, ତାହାକେ ହେତ୍କି ଲୋକ୍ ନାଇଁ ବି ଜାନିଥିତେ। ସେ ବଳରାମ ବାରବାର ତାହାକେ ଯଦି ସିଲେକ୍ସନ୍ ନାଇଁ କରାହେଇତା, କାଣା ନାଇଁ କରିଥିତେ, ନ୍ୟୁଜ୍ରେ ତାର୍ ନାଇଁ ବାହାରିତା ବେଲେ ଇହାଦେ ସମସ୍ତେ ଜାନିଛନ୍, ତ ସମସ୍ତଙ୍କୁ ଆହୁରି ଖରାପ ଲାଗୁଥିବା। ତ ହେନ୍ତା ସମସ୍ତେ ଷ୍ଟାଟସ୍ ମାନେ ଦେଇଛନ୍, ମୁଇଁ ଷ୍ଟାଟସ୍ ଟିକେ ଦେଖିଦେଲି। ଆଉ ନ୍ୟୁଜ୍ରେ ଯେନ୍ ନ୍ୟୁଜ୍ ଦଉଛି, ମୁଇଁ ନ୍ୟୁଜ୍ର ବି ହେତ୍କି ନାଇଁ ଶୁନି, ମୋତେ ଶୁଣିଲେ ଟିକେ ଭଲ୍ ନାଇଁ ଲାଗେ। ତ କାଁ କର୍ମା, ଦୁନିଆକେ ଯେ ଯେତ୍କି ଦିନ ଆସିଛୁ, ହେତ୍କି ଦିନ ହିଁ ରହିକିନି ଯିମା। ସେ ଉପରବାଲା ହିଁ ଜାନିଛି କି କେତେ ଦିନ ଆମେ ରହେମା ଯେ। ତ ହେନ୍ତା ଫିର୍ କାଁ କର୍ମା, ଚାଲୁ।
ଏବେ କପଡ଼ାକେ ସବୁ ଏଇଟା ଫୋଲ୍ଡ କରିକି ରଖିଦେମି। ରଖି ସାରିଲା ପରେ ଫିର୍ ରୁଟି ବନାମି। ତ କାଁ କର୍ମା, ଦୁନିଆକେ ଯେ ଯେତ୍କି ଦିନ ଲାଗି ଆସିଥିମା, ହେତ୍କି ଦିନ ହିଁ ରହେମା। ଭଗବାନଙ୍କର ଇଚ୍ଛା ଏଇଟା ଥିଲା ବୋଧେ। ଦେଖୁନ୍, ଏଇଟା କପଡ଼ାକେ ଫୋଲ୍ଡ କରିକି ରଖି ସାରିଦେଲି ନା। ଆଉ ରଖି ସାରିଲା ପରେ ରୁଟି ବନାମି। ତ ଏଇଟା ଆଜ୍ଞା ବସିକିନା କଥା ଲାଗୁଛନ୍ ଫୋନ୍ରେ, ଭିଡ଼ିଓ କରୁଥିଲେ ଯେନେ ମୋତେ ଭିଡ଼ିଓ ନାଇଁ କର ବୋଲିକିନା କହୁଥିଲେ। ଦେଖୁନ୍, ଏଇଟା ଏବେ ମୁଇଁ ପଲେଇ ଆସିଲି ରୁଟି ବନାବାର୍ ଲାଗି। ଆଉ ଏଇଟା ସବୁ ଗୁଲା ବନେଇ ଦଉଛେଁ, ବେଶୀ ତ ନା ବନେଇ, ଦୁଇ ଜଣ ତ ଅଛୁଁ, ତ 8ଟା କି 10ଟା ବନାମି। ବେଲେ ଏଇଟା ଗୁଲା ମାନେ କରୁଛେଁ। ମୋତେ ସବୁ ଗୁଲା ସମାନ ନାଇଁ ହେଲେ ଭଲ୍ ନାଇଁ ଲାଗେ। ତ ଟିକେ ଇଆଡ଼େ ସିଆଡ଼େ ହେଲେ ବି ସେଥିରେ ସେ ତାକୁ ଏଇଟା କରିକିନା କର୍ସି। ଗୁଲା ସମାନ ହେଲେ କାଣା କି ରୁଟିଟା ସମାନ ହେସି, ତ ହେଥିର୍ଲାଗି ମୋତେ ଗୁଲା ଠିକ୍ ନାଇଁ ଥିଲେ ଭଲ୍ ନାଇଁ ଲାଗେ। ତ ଏବେ ଏଇଟା ବେଲି ଦେବି, ବେଲି ଦେମି। କେନ୍ତା ବେଲୁଛେଁ ଯେ ଦେଖୁନ୍, ଗୋଲ କରି ଇନା ବେଲି ଦେମି ଆଉ ତାର୍ ପରେ ଷ୍ଟାର୍ ଭଲିଆ କରିଦେମି। ଏ ମଝିରେ ତେଲ୍ ଦେଲେ କି ଘି ଦେଲେ ବି ହେସି ଯେ ମୁଇଁ ନାଇଁ ଦିଏ, ନାଇଁ ଦେଲେ ବି ନା ଫୁଲସି। ଆପଣ ବେଲି ଜାନବାର୍ ଅଛି ଆପଣମାନେ। ତ ହେନ୍ତା ମୁଇଁ ମୋର୍ ଅଭ୍ୟାସ ହେଇଗଲାନ ବେଲେ ବଢ଼ିଆ ହେସି। ଦେଖିବି ମୁଇଁ କେନ୍ତା ସେକିକିନା ବି ଦେଖାମି, ପୁରା ଫୁଲି ଫୁଲି ଯିବା। ତ ଏନ୍ତା ବେଲବେ ନା ସବୁ କଣ ସମାନ ରହେସି ଆଉ କଞ୍ଚା ନାଇଁ ରହେ। ଆଉ ମତେ ଲାଗ୍ସି କି ଟ୍ରାଇଙ୍ଗଲ୍ ଭଲିଆ ସେପ୍ରେ ବନାଲେ ଟିକେ କଞ୍ଚା ରହିଯାଏସି ତିନି କଣଟା। ତ ମୁଇଁ ଏନ୍ତା ହିଁ ବନାସି। ହେନ୍ତା ଏଇଟା ଟ୍ରାଇଙ୍ଗଲ୍ ଭଲିଆ ଗୁଟେ ବନେଇ ଦଉଥିଲି, ଫେର୍ ଏଟାକେ ଏନ୍ତା ଷ୍ଟାର୍ ଭଲିଆ ବନାଲି। ଦେଖୁନ୍, ମୁଇଁ କେନ୍ତା ବେଲୁଛେଁ ଯେ। ମୁଇଁ ଯେବେ ବି ପରଟା ବନାସି, ଏନ୍ତା ହିଁ ବନାସି। ତାର୍ ଭିତରେ ଆଲୁ ଦେଇଦେଲେ ବି ହେସି, ତେଲ୍ ଦେଇଦେବେ ବେଲେ ବି ହେବା, ସବୁ ହେବା। ଆଲୁ ଦେଲେ ଟିକେ ରିସ୍କରେ ବେଲବେ, ଧୀରେ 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 ବେଲବାର୍କେ ପଡ଼୍ସି। ଆଉ ସାଧା ବନାଲେ ଯେତେ ସ୍ପିଡ଼ରେ ଯେନ୍ତା ଜଲ୍ଦି ବନେଇ ପାରବେ, ହେନ୍ତା ହେସି। ଆଉ 2 ଦିନ 3 ଦିନ ଆପଣମାନେ ଯଦି ଫାଷ୍ଟରୁ ଟ୍ରାଏ କରିବେ, ନାଇଁ ହୁଏ, ତାର୍ପରେ ହେଇଯିବା ଅଟୋମେଟିକ୍। ତ ମୁଇଁ ବି ହେନ୍ତା ଏଇଟା ବନାସି। ଆଉ ମୋତେ ଇ ପରଟାଟା ବେଶୀ ଭଲ୍ ଲାଗ୍ସି। ତ ମୁଇଁ ଏଇଟା ଏନ୍ତା ବନାମି, ଦେଖିବେ।
ତାରପରେ ସେକଲା ବେଲେ ମୁଇଁ ଫେର୍ ଆପଣମାନଙ୍କୁ ଏନ୍ତା ଏଇଟା ସବୁ ବେଲି ସାରିଦେଲିନ। ମୋର୍ ଭଏସ୍ ଓଭର୍ ଦେଲା ବେଲେ ଛୁଆମାନେ ରଡ଼ୁଛନ୍, ତ ଛୁଆମାନଙ୍କର ଆବାଜ ଆସୁଥିବା। ଦେଖୁନ୍, ଏଇଟା ମୁଇଁ ସେକବାର୍ ଲାଗି ପଲେଇ ଆସିଲିନ। ସେକବାର୍ ଆଗରୁ କାଣା କର୍ମା କି ତାୱାଟା ପୁରା ଗରମ କରିଦେମା, ପୁରା ଗରମ, ପୁରା ଯେତ୍କି ଗରମ ହେବା ସେତ୍କି ଭଲ୍। ପୁରା ଗରମ କରିଦେମା। ଆଉ ଯେତେବେଲେ ରୁଟିଟା ପକା ହେବା ହେଥିରେ, ରୁଟି କହୁଛେ, ସରି, ପରଟାଟା ଯେତେବେଲେ ପକା ହେବା, ପୁରା ଗ୍ୟାସ୍କେ ସିମ୍ କରିଦେବେ। ସିମ୍ କରି କରି ଯେତେବେଲେ ଟିକେ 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 ଫୁଲି ଫୁଲି ଆସ୍ବା, ଦେଖୁନ୍ କେନ୍ତା ଫୁଲୁଛି ଯେ ଏଇଟା। ତାରପରେ ଗ୍ୟାସ୍କେ ଟିକେ ହାଇ କରିବେ, ଟିକେ ହାଇ କରିବେ। ଟିକେ ହାଇ କରି ସାରିଲା ପରେ ଯେତେବେଲେ ବେଶୀ ଫୁଲବା, ଆଉ ଟିକେ ହାଇ କରିଦେବେ। ଆଉ ଦେଖୁନ୍, ଏଇଟା ଏନ୍ତା ପୁରା ଫୁଲିଯିବା। ଆଉ ତେଲ ଟିକେ ଟିକେ ଦେଇଦେବେ। ମୁଇଁ କାଣା କି ବ୍ରସ୍ରେ ତେଲ ଦେଲେ ବେଶୀ ତେଲ ପଲେଇ ଆସି, ତ ମୁଇଁ ପ୍ଲେଟ୍ ଗୁଟେରେ ରଖିକିନା ପାତିଆରେ ଟିକେ ଟିକେ ତେଲ ଦେସି, ତ ଠିକ୍ ତେଲ ରହେସି, ମାନେ ଠିକ୍ ତେଲଟା ଠିକ୍ ବାଲାନ୍ସ କର୍ସି। ପରାଟାଟା ବି ବେଶୀ ତେଲିଆ ତେଲିଆ ଖାଇଲେ ବି ଭଲ୍ ନାଇଁସି। ତ ମୁଇଁ ହେଥିର୍ଲାଗି ଦେଖୁନ୍, ମୋର୍ ପରଟାଟା କେନ୍ତା ଫୁଲୁଛି ଯେ। ଆପଣମାନେ ବି ଦିନେ ବନେଇ ଦେଖିବେ, ଏନ୍ତା ହିଁ ଫୁଲବା। ତ ମୋତେ ଏ ପରାଟାଟା ବେଶୀ ଭଲ୍ ଲାଗ୍ସି ଆଉ ମୁଇଁ ଏନ୍ତା ହିଁ ବନାସି। ତ ଯଦି ମୋର୍ ପରାଟା ଭଲ୍ ଲାଗଲା, ପ୍ଲିଜ୍ ଲାଇକ୍ଟେ କରିବେ। ଆଉ ମୋର୍ ଯେନ୍ତା ମୁଇଁ ବନାଲି, ଯଦି ଆପଣମାନେ ଚାହୁଁଛନ୍, ହେନ୍ତା ବନେଇ ପାରବେ। ଦେଖୁନ୍, ଦେଖିଲେ, ମୁଇଁ ଏନ୍ତା ବନାଲି ପରାଠାଟା। ଆରୁ ଏନ୍ତା କରିକିନା ସବୁ ମୋର୍ ଫୁଲସି, ଗୁଟେ ବି ନାଇଁ ହେନ୍ତା ରହି। ବାଇଚାନ୍ସ କେବେ କେନ୍ତା ଗୁଟେ ଅଧେ ନାଇଁ ଫୁଲଲେ ନାଇଁ ଫୁଲେ ନା, ତ ସବୁ ଫୁଲସି ନା। ପାତିଆରେ ଟିକେ ପ୍ରେସ୍ କରିଦେବେ ତ ସେ ସବୁ ଏନ୍ତା ଫୁଲିଯିବା। ଆଉ ମୁଇଁ ଯେନ୍ତା ବତାଲି ହେନ୍ତା ତ କରବେ ନା, ପୁରା ବହୁତ ଫୁଲସି, ବଢ଼ିଆ ଫୁଲସି। ମାନେ ଏଇଟା କାଣା କି ତାର୍ ନିଆଁର ଆଞ୍ଚର ଏଇଟା ରହେଲା ଫୁଲବାରଟା। ବେଶୀ ହାଇ କରିଦେବେ ବେଲେ ସେ ନା ଫୁଲିପାରେ। ସିମ୍ କରବେ, ହାଇ କରବେ ତ ସେ ଫୁଲବା। ତ ଠିକ୍ ଅଛି ଏବେ। ଯଦି ମୋର୍ ଆଜିର ଭିଡ଼ିଓ ଭଲ୍ ଲାଗଲା, ଦେଖିଲେ ଭଲ୍ ଲାଗଲା, please like, comment, share, subscribe କରବାର୍ ଲାଗି ନା ଭୁଲବେ। ପାଖେ ଥିବାର ବେଲ୍ ଆଇକନ୍କେ କ୍ଲିକ୍ କରିଦେବେ, ଏକେ ମୋର୍ ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବା। ଯଦି ମୋର୍ କେନ ଭୁଲ ହେଇଯାଇଥିବା କହିବାର କି କାଣା ବେଲେ ସରି, ମାଫ କରବେ। ନୂଆ ଭିଡ଼ିଓ ବନଉଛେ, ଆପଣମାନେ ବି ଜାଣୁଥିବେ। ଯଦି ମୋର୍ କେନ ଭୁଲ ରହୁଥିବା, ପ୍ଲିଜ୍ ମାଫ କରିବେ। ଆଉ ଯେତ୍କି ହେବା ବହୁତ ମାତ୍ରାରେ ସେୟାର କରୁନ୍, ମୋର୍ ଭିଡ଼ିଓଟା ବହୁତ ମାତ୍ରାରେ ଭାଇରାଲ୍ ହଉ, ଏତ୍କି ହିଁ ଆପଣମାନଙ୍କ ଠାନେ ମୁଁ କହୁଛେ। ତ ଠିକ୍ ଅଛି ଫେର୍।